Hello my beautiful souls, Radhe Radhe, Shri ଶିବାୟ ନମସ୍ତୁଭ୍ୟମ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେ ନିଶ୍ଚିତ ଭାବରେ ଭଲରେ ଥିବେ। ଆପଣଙ୍କର କାମ ଧାମ, ପାର୍ଟନର କାଣା ଭାବୁଛନ୍ ବୋଲି ତ ନିଶ୍ଚିତ ଭାବରେ ଭାବୁଥିବେ। ଆପଣଙ୍କର ପାର୍ଟନରର କଲ୍ ମେସେଜ ଆସିଲା କି ନାଇଁ ଆସିବାର, କି ସେନ୍ତା ହିଁ ଚାଲିଛେ ଆପଣଙ୍କର? ଆଉ ବହୁତ ଲୋକ ତ ଏଇ ଜାଗାରେ ମତେ ଲାଗୁଛେ ସ୍ୟାଡ୍ ଅଛ, ଯେନ୍ଟାକି ପାର୍ଟନର ଯେନ୍ଟା ତାମାନେ ଚାହିଁ ନାଇଥିଲ, ଯେନ୍ଟା ଭାବି ନାଇଥିଲ ଯେ ମୋର୍ ପାର୍ଟନର ମତେ ଛାଡ଼ିକରି ତାମାନେ ଅଦର ପର୍ସନକେ ଚଏସ୍ କରବେ। ତାର ଅର୍ଥ ତାଙ୍କର ଅପସନ୍ ଯଦି ତମେ ବି ଥିଲ ଆଉ ଅନ୍ୟ ଜଣେ ଥିଲେ, କିନ୍ତୁ ଇ ଜାଗାରେ ପାର୍ଟନର ତାଙ୍କେ ଚଏସ୍ କରିଛନ୍, ଗୋଟେ ଥାର୍ଡ ପାର୍ଟିକେ ଚଏସ୍ କରିଛନ୍, ସେଟା ହଉଛେ ତମର ଲାଗି ବହୁତ କଷ୍ଟ। ଯେନ୍ଟାକି ତାର ମାନେ ଏତେ ବର୍ଷ ହେଲା, ତାର ମାନେ 10-15 ବର୍ଷ ହେଲା ଯାର ସାଙ୍ଗେ ତମେ ରିଲେସନସିପ୍ରେ ଥିଲ, କିନ୍ତୁ ତାଙ୍କର ଅଚାନକ ସେ ତାର ମାନେ ଏନ୍ତା ବ୍ୟବହାର ତମକେ ତାର ମାନେ ବଞ୍ଚବାର୍ ଲାଗି କଷ୍ଟ କରିଦଉଛେ। ତ ଏଇ ଜାଗାରେ ଆମେ ଦେଖମା, ଆଉ ଗୋଟେ ମୋର ଭିଉଅର୍ସର କମେଣ୍ଟ ଥିଲା ଯେ କ୍ରସ୍ ରିଡ଼ିଂ କର। ଡିଅର୍, କିଏ କିଏ ଅଛ ଯେନ୍ଟାକି ତମର କ୍ରସ୍ ଅଛନ୍ ଆଉ ତମେ କ୍ରସ୍ ଫିଲିଙ୍ଗସ୍ ଜାଣବାର୍ ଲାଗି ଚାହୁଁଛ, କମେଣ୍ଟରେ କହିଦିଅ ଯେ କେତେ ଆସୁଛେ ମାତ୍ରାରେ କମେଣ୍ଟ, ମୁଇଁ ଦେଖିବି, ସେ ହିସାବରେ ରିଡ଼ିଂ କରିବି। କାହିଁକି ଏଇ ଜାଗାରେ ମତେ ନାଇଁ ଲାଗବାର ଯେ କ୍ରସ୍ର ବହୁତ ଥିବେ ବୋଲିକରି, ହେଲା। ତ ଏଇ ଜାଗାରେ ତମେ କମେଣ୍ଟ କର, କ୍ରସ୍ ବୋଲିକରି ଲେଖ, ଜାଣବି ନା ମୁଇଁ କ୍ରସ୍ର ଲାଗି ଜାଣବାର୍ ଲାଗି ଚାହୁଁଛ ବୋଲିକରି, ହେଲା। ଆଉ ଦେଖମା କାଣା ଅଛେ। ଫାର୍ଷ୍ଟ ତ ଆମେ ତମର ଏନର୍ଜି ସବୁଦିନ ଆମେ ଦେଖସୁଁ, ଯେହେତୁ ତମର ଏନର୍ଜି ଜାଣିଲା ପରେ ଏକା ବହୁତ ଲୋକ ଏନର୍ଜିକେ ମ୍ୟାଚ୍ କରବାର୍ ଲାଗି ଚାହେଁସନ୍। ଆଉ ଏ ତମର ଏନର୍ଜି ଜାଣିଲା ପରେ ଯାଇକରି ଆମେ ଆଗକେ ବଢ଼ସୁଁ। ତମର ପାର୍ଟନରର ଫିଲିଙ୍ଗସ୍ କାଣା ଅଛେ, ସେ କାଣା ଭାବୁଛନ୍ ତମର ଲାଗି, ଆମେ ସେ ଜିନିଷଟା ଆମେ ଦେଖମା, ହେଲା। ତ ଏଇ ଜାଗାରେ ଫାର୍ଷ୍ଟ ଗୋଟେ ଆଖି ବନ୍ଦ କର, ହେଲା। ଆଖି ବନ୍ଦ କର, ବାବାଙ୍କର ସାଙ୍ଗେ କନେକ୍ଟରେ ଆସ, ଡିପ୍ ବ୍ରିଦିଂ ନିଅ ଆଉ ବାବାଙ୍କୁ ୟାଦ କର। ଶ୍ରୀ ଶିବାୟ ନମସ୍ତୁଭ୍ୟମ। ଗୋଟେ ଥର ଡିପ୍ ବ୍ରିଦିଂ ନିଅ ଆର୍ ବାବାକେ ୟାଦ କର, ହେଲା। ମନେ କଲ ବାବାକେ। ତ ଏଇ ଜାଗାରେ ଆମେ ଦେଖମା କାଣା ଚାଲିଛେ ତମର ଦିଲ ଦିମାଗରେ, ପାର୍ଟନର ଲାଗି କାଣା ଭାବୁଛ, କାଣା ନେଇ, ଆମେ ଏଇ ଜାଗାରେ ଦେଖମା, ହେଲା। ଟେନସନ୍ ଡିଅର ତମର ପିଛା ନେଇ ଛାଡ଼ବାର, ହେଲା। ଯେନ୍ତା କି ଟେନସନ୍ ଏତେ ଅଛି ତମର ଲାଇଫରେ ଯେନିକା ଏନ୍ତା ଲାଗୁଛେ ମତେ ଯେ ତାର ମାନେ ଯେତେ ତମେ ନିଜକେ ଆକ୍ଟିଭ କରବାର୍ ଲାଗି, ଯେତେ ପଜିଟିଭ କରବାର୍ ଲାଗି ଚେଷ୍ଟା କଲେ ବି ତାର ମାନେ ଜୀବନରେ କଷ୍ଟ ଛଡ଼ା କିଛି ନାଇଁ ମିଲବାର। ପ୍ରଭୁ ତମକେ ତାର ମାନେ ମତେ ଲାଗୁଛେ ଯେ କଷ୍ଟ ଏକା ତମର ଲାଇଫରେ ଏତେ ଭରି ଦେଇଛନ୍ ବାବା ଯେ ଏତେ କଷ୍ଟ ତମେ ତାମାନେ ଫିଲ୍ କରୁଛ, ଏତେ ବର୍ତ୍ତମାନ ଏତେ କଷ୍ଟ ଚାଲିଛେ ତମର ଲାଇଫରେ ଯେ ସେଥିରୁ କେତେବେଳେ ତମକେ ମୁକ୍ତି ମିଲବା ତମେ ନିଜେ ବି ଜାନି ନାଇଁ ପାରବାର, ହେଲା। ତ ତମକେ ଏନ୍ତା ଲାଗୁଛି ବେଶୀ ଟାଇମ୍ ଯେ ମୁଇଁ କାଣା ଭୁଲ କରିଥିଲି କି କାଣା ପାପ କରିଥିଲି ଯେନ୍ଥିର୍ ଲାଗି ବୋଲିକରି ଜୀବନରେ ମତେ ଏତେ ପରେଶାନୀ, ଏତେ କଷ୍ଟ ମିଲୁଛେ, କେଁଥିର୍ ଲାଗି? ଯେନ୍ ପାର୍ଟନର କି ମୁଇଁ ତାର୍ ମାନେ ମୋର୍ ସବୁ କିଛି ଭାବଲି, ମୋର୍ ଲାଇଫର ତାର୍ ମାନେ ଭଲ ପାଇବା କାଣା ଯେନ୍ ଶୁରୁଆତ ନାଇଁ କହେସନ୍ କେ, ତାଙ୍କର୍ନୁ ହିଁ ଷ୍ଟାର୍ଟ କଲି। ତାର ଅର୍ଥ ଦିନଟା ମୋର୍ ମୁଇଁ ମତେ ନିଜକେ ଇମ୍ପୋର୍ଟାନ୍ସ ନେଇ ଦେଇକରି ମୋର୍ ପାର୍ଟନରକେ ଇମ୍ପୋର୍ଟାନ୍ସ ଦେଲି। ତାଙ୍କର୍ ଭଲ୍ କେନ୍ତା ହେବା, ତାଙ୍କର୍ ଲାଇଫରେ ମୁଇଁ ତାର୍ ମାନେ କେନ୍ତା କରି ତାଙ୍କର୍ ସାଙ୍ଗେ ଆଡ଼ଜଷ୍ଟ ହେବି, କେନ୍ତା କରି ତାଙ୍କର୍ ଲାଇଫରେ ସେ ସକ୍ସେସ୍ ହେବେ, ସେ ଇ ଜିନିଷ୍କେ ମତେ ଭାବି ଭାବି ମୋର୍ ଲାଇଫରେ ମୁଇଁ ତାର୍ ମାନେ ଆଗକେ ବଢ଼ି ନାଇଁ ପାରିଲି। ଏନ୍ତା ଫିଲିଙ୍ଗସ୍ ଅଛେ ତମର, ହେଲା। ଆଜି ବହୁତ ପେନ୍, ବହୁତ କଷ୍ଟ, ସବୁ ସେ ପାଷ୍ଟ ମେମୋରିକେ ନେଇକରି ତମକେ ବହୁତ ଖରାପ ଲାଗୁଛେ। ଏନ୍ତା ଲାଗୁଛେ ଯେ ବର୍ତ୍ତମାନ ମୁଇଁ ମୋର୍ ପାଖେ ଆର୍ କିଛି ଉପାୟ ନାଇଁ ନା, ମୁଇଁ କାଣା କରବି, ମୋର୍ ହାତରୁ ମୋର୍ ପାର୍ଟନର ତାର୍ ମାନେ ଖସି ଯାଉଛନ୍, ଆମର୍ ଦୁଇ ଜଣଙ୍କର ଆମେ ଭେଟ ହେଇପାରମା କି ନି ଯେ ଲାଇଫରେ ଆର୍ ମତେ ତାର୍ ମାନେ ଡାଉଟଫୁଲ୍ ଏନର୍ଜିରେ ତମେ ରହୁଛ, ତାର୍ ମାନେ ଏନ୍ତା ଲାଗୁଛେ। ଥରେ ଥରେ ତମକେ ଲାଗୁଛେ ଯେ ମେ ବି ତମର ପାର୍ଟନର ପଇସା ଲାଗି ବୋଲିକରି ଅଦର ପର୍ସନକେ ଚଏସ୍ କଲେ କେଁ, କି ଇ ଜାଗାରେ ଷ୍ଟେବିଲିଟି ତାର୍ ମାନେ ଗୋଟେ ୱେଲ୍ ବାଲାନ୍ସ, ତାର୍ ମାନେ ଯାର୍ ସାଙ୍ଗେ ତାର୍ ମାନେ ଏବେ ରିଲେସନରେ ଅଛନ୍, ସେ ହୁଏତ କିଛି ଜବ୍ କରିଥାଇ ପାରନ୍ ଆର୍ ଆପଣ ଜବ୍ ବି ନେଇ କରବାର୍, ଯେନ୍ଥିଲାଗି ଆପଣକେ ଏନ୍ତା ଲାଗୁଛେ ଯେ ପାର୍ଟନର ମେ ବି ପଇସାକେ ଇମ୍ପୋର୍ଟାନ୍ସ ଦେଲେ, ମତେ ଇମ୍ପୋର୍ଟାନ୍ସ ନେଇ ଦି, ଏମିତି ଜିନିଷ ତାମାନେ ଆପଣକେ ଲାଗୁଛେ। ଆଉ ଆଜି ବି ଆଜିର ଏନର୍ଜିରେ ବି ଦିଶୁଛେ ଯେ ଆପଣ ବର୍ତ୍ତମାନ ଟେନସନ୍ ତ ହଉଛନ୍, କିନ୍ତୁ ଆପଣ ନିଜେ ବି କନଫ୍ୟୁଜନରେ ଆସିଗଲେ ନା।
ଯେ ମୋର୍ ଲାଇଫରେ ମୁଇଁ ତାର୍ ମାନେ ଇ ପର୍ସନକେ ଛାଡ଼ିଦେବି କି ଜଗବି କି ଆଗକେ ବଢ଼ବି ବୋଲିକରି ତମେ ନିଜର ମାଇଣ୍ଡରେ ଗୋଟେ ସେଟ୍ ଆରମ୍ଭ କଲ ନା, ମାଇଣ୍ଡ ସେଟ୍ ତମର ଚେଞ୍ଜ ହେବାର୍ ଲାଗି ଯାଉଛେ, ହେଲା। ତ ଇ ଜାଗାରେ ମତେ ଲାଗୁଛି ତମେ ଟ୍ରାଭେଲିଂ କରବାର୍ ଲାଗି ଚାହୁଁଛ, କିଛି ନା କିଛି କାରଣ ଲାଗି ବାହାରକେ ଯିବାର୍ ଲାଗି ଚାହୁଁଛ, ହେଲା। ଆଉ ଗୋଟେ ଜିନିଷ, ତମେ ତମର ପାର୍ଟନରକେ ମୁଇଁ ଭାବୁଛେଁ ଜାଦା କଣ୍ଟାକ୍ଟରେ ଅଛ, ହେଲା। ତାର ଅର୍ଥ ସେ ନେଇ ଚାହିଁବାର ତମେ କଣ୍ଟାକ୍ଟ କର ବୋଲିକରି, କିନ୍ତୁ ତମେ ତମର ସାଇଟ୍ରୁ ଖାଲି କଲ୍ ଉପରେ କଲ୍, କଲ୍ ଉପରେ କଲ୍ କରି ଚାଲିଛ। ତମେ ନିଜକେ ଟିକେ କଣ୍ଟ୍ରୋଲ କର ଡିଅର। ସମୟକେ ଯଦି ନିଜର ଆୟତରେ ରଖବାର୍ ଲାଗି ଚାହିଁବ, ସେ ସମୟ ତମର ଆୟତରେ ନେଇ ରହେ, ହେଲା। କି ଗୋଟେ ପର୍ସନ ବି ଯେହେତୁ ତମେ ତମର ମେଣ୍ଟାଲିଟି କାଣା ଚାଲୁଛେ ତମେ ଜାଣିଛ, କିନ୍ତୁ ସାମ୍ନା ବାଲା ତମକେ କାଣା ଫିଲ୍ କରୁଛେ ସେ ଜାନିଛେ। ତ ଏଇ ଜାଗାରେ ତମେ ସବୁବେଳେ ବ୍ଲେମ୍ ହେବାର କାରଣ ନିଜକେ ଯେନ୍ ଏତ୍କି ଏକଲା ଭାବୁଛ କି ନିଜକେ ଯେନ୍ ଏତେ ୱିକ୍ ଦୁର୍ବଳ ଲାଗୁଛେ ତମକେ, ତାର ମାନେ ତମେ ତମର ଶରୀର ଠିକ ଅଛେ, ସବୁ ଅଛେ, କିନ୍ତୁ ତମର ମନ ଏକା ତମକେ ଦୁର୍ବଳ କରିଦଉଛେ, ହେଲା। ତ ଏଇ ଜାଗାରେ ତମକେ ବେଶୀ ଭାବବାର୍ ନାଇଁ ନା, ବେଶୀ ଭାବୁଛ, ସବୁବେଳେ ସବୁବେଳେ ଭାବୁଛ ତାଙ୍କର ବିଷୟରେ ବୋଲିକି ତମକେ ଏନ୍ତା ଲାଗୁଛେ, ହେଲା। କଲ୍ ୱେଟିଂ କଲ, କଲ୍ ନାଇଁ ଆସିଲା ପାର୍ଟନରର, ଯେନ୍ଟା କି ତମେ ଭାବୁଥିଲ ଯେ ମୋର୍ ପାର୍ଟନର ମୋର୍ ଆଡ଼କେ ଆସିବେ ବୋଲିକରି, ସେ ଜିନିଷ ବି ନାଇଁ ହେଲା। ତ ନିଜକେ ଯେତ୍କି ତାର ମାନେ କାଣା କହେସନ୍ ଇ ଜାଗାରେ ଅପ୍ ଟୁ ଡେଟ୍ କରୁଛ, ହେଲା, ଯେ ଭେଲ୍ ମୁଇଁ ମୋର୍ ଭଲ୍ ଡ୍ରେସ୍ ନାଇଁ ପିନ୍ଧେ କି ମୋର୍ ମେକଅପ୍ କମ୍ ହେସି କି ମୁଇଁ ଟିକେ ସ୍ମାର୍ଟ ନାଇଁ ଦିଶେ, ଏମିତି ଟାଇପ୍ର ଜିନିଷ ଭାବିକରି ତମେ ନିଜକେ ଅପ୍ ଟୁ ଡେଟ୍ ବି କରୁଛ। ତଥାପି ବି ପାର୍ଟନର ତାର ମାନେ କେନ୍ଥି ଲାଗି ମତେ ଏମିତି କରୁଛନ୍ ବୋଲିକରି ତମେ ଜାନି ହିଁ ନାଇଁ ପାରବାର୍, ହେଲା। ତମେ ନିଜେ ବୁଝି ହିଁ ନାଇଁ ପାରବାର୍ ଯେ ଇ ମଣିଷଟା କେନ୍ଥି ଲାଗି ମତେ ଏତ୍କି ତାର ମାନେ କଷ୍ଟ ଦଉଛନ୍। ତ ଏଇ ଜାଗାରେ ଦେଖମା, ତମର ରାଶି କହି ଦଉଛେଁ, ତମର ରାଶି କାଣା କାଣା ଅଛି। ବୃଷ, କନ୍ୟା, ମକର ରାଶି, କର୍କଟ, ମୀନ, ବିଛା ରାଶି, କୁମ୍ଭ, ତୁଳା, ମିଥୁନ ରାଶି, ଧନୁ, ସିଂହ, ମେଷ ରାଶି, ସବୁ ରାଶି ଅଛନ୍ ଆଜି, ହେଲା। କିନ୍ତୁ ଏବେ ବି ମୁଇଁ କହିବି, ଜୀବନରେ ପଜିଟିଭ ଫାଷ୍ଟ ରହ, ନେଗେଟିଭ ୱେରେ ନେଇ ଯାଅ। ଜଣେ ତମକେ ଛାଡ଼ିଦେଲାର ମିନ୍ସ ତମର ଲାଇଫଟା ସରି ନେଇ ଯାଇ, ହେଲା। ତମର ଲାଇଫଟା ସରି ନେଇ ଯାଇ। ସେ ପାର୍ଟନର ସାଙ୍ଗେ ମେ ବି କାର୍ମିକ ଥିଲ, ହେଲା। କାର୍ମିକ ମିନ୍ସ ଆର ଜନ୍ମରେ ତମେ ସେମିତି ସେ ପର୍ସନକେ କରିଥିବ, ହେଲା। ତମେ ଇ ଜନ୍ମରେ ଯେନ୍ ପାର୍ଟନର ତମକେ ଯେନ୍ତା କରିଛନ୍, ତାମାନେ ଯେନ୍ତା ତମର ସାଙ୍ଗେ ଅନ୍ ଅଫ୍ ଗେମ୍ ଖେଲୁଛନ୍, ସେନ୍ତା ତାମାନେ ଲୋକକେ ପ୍ରାୟୋରିଟି ଦଉଛନ୍, ତମକେ ନେଇ ଦେବାର୍। ମେ ବି ତମେ ତମର ଯେନ୍ ଆଗର ଜନ୍ମରେ ସେମିତି ହେଇଥିବା ତମର ସାଙ୍ଗେ, ତମେ ସେମିତି କଷ୍ଟଟା ଦେଇଥିବ, ଯେନ୍ଟା କି ତମକେ ଇ ଜନ୍ମରେ ସେଇ କଷ୍ଟଟା, ସେଇ କଷ୍ଟ ଥ୍ରୁ କରି କରି ପ୍ରଭୁ ତମକେ ଆଗକେ ବଢଉଛନ୍। ତ ସେ କଷ୍ଟରୁ ପାର ପାଇବାର୍ ଲାଗି ମୁଇଁ ମୋର୍ ରିଡ଼ିଂରେ ପ୍ରାୟ ଟାଇମ୍ ହିଁ ବତାସି ଯେ ତମେ ବାବାଙ୍କୁ ସ୍ମରଣ କର, ବାବାଙ୍କୁ ଧ୍ୟାନ କର, ବାବାଙ୍କ ନାମ ଜପ କର, ହେଲା। ଦେଖବ ସେ ଯେନ୍ ତମର ସିଚୁଏସନ୍ ଯାହା ବି ହଉ, ଇନବାଲାନ୍ସ ଯେତେ ବି ହଉ, ତମେ ସେ ସିଚୁଏସନ୍କେ ଧୀରେ ଧୀରେ କଣ୍ଟ୍ରୋଲ କରିପାରବ, ହେଲା। ଏଇଟା ହଉଛି ତମର ଲାଗି ମେସେଜ ଯେ ତମର ଲାଇଫରେ ବାବା ଅଛନ୍, ହେଲା। ଅଦୃଶ୍ୟ ଶକ୍ତି ଯେନ୍ଟା ଆମେ କହିସୁଁ, ୟୁନିଭର୍ସ ଅଛନ୍, ଯେନ୍ଟା କି ତମେ ତମର ମାଇଣ୍ଡକେ ୟୁନିଭର୍ସ ସାଙ୍ଗେ ତମେ ନିଜକେ ଆଲାଇନମେଣ୍ଟରେ ଯଦି ଆଣିପାରବ, ତ ତମେ ମ୍ୟାନିଫେଷ୍ଟ କଲାଟା ପୁରା ହେଇଯିବା। ତମେ ମତେ ଲାଗୁଛେ ଯେନ୍ଟା ମ୍ୟାନିଫେଷ୍ଟ କରୁଛ ସେ ଜିନିଷଟା ତମର ପୁରା ନାଇଁ ହେଇପାରବାର୍, ହେଲା। ସେଥିର୍ଲାଗି ବୋଲିକରି ତମର ଲାଇଫରେ ଏତେ ଡିଷ୍ଟର୍ବାନ୍ସ ଆସୁଛେ। ତମେ ନିଜକେ ଫାଷ୍ଟ ଗୋଟେ ନିଜର ଆମର ଜିନିଷକେ କଣ୍ଟ୍ରୋଲ କରବାର୍ ଲାଗି ଆମର ଦେଖ ଗୋଟେ ଛୋଟିଆ ଉଦାହରଣ ଗୋଟେ ମୁଁ ଦେଉଛେଁ। ଆମର ଘର କେନ୍ତା କରି ସୁନ୍ଦର ଦିଶବା, ଆମେ ଯେନେ ରହେସୁଁ, ହେଲା। ସମସ୍ତଙ୍କର ଘର ଅଲଗା ଅଲଗା ଅଛି, କିନ୍ତୁ ଆମର ସ୍ପେସ୍, ଆମେ ଯେନ୍ କି ଆମର ନିଜର ଘର, ଆମେ ସେଟାକେ ସୁନ୍ଦର କରବାର୍ ଲାଗି ହେଲେ କାଣା କରବାକେ ପଡ଼ସି ଆମକେ? ଆମକେ ଟିକେ ପରିଶ୍ରମ କରବାକେ ପଡ଼ସି, ନିଟ୍ ଆଣ୍ଡ କ୍ଲିନ୍, ହେଲା। ତ ତାର ଅର୍ଥ ଯେନ୍ ଜିନିଷ ଯେନ୍ ଜାଗାରେ ରହିବା ସେଟା ହିଁ ସୁନ୍ଦର ଦିଶବା। ଆର୍ ଘରକେ ବିଖରେଇ କରି ରଖିଥିବ ଭଲ ଦିଶବା କେଁ? ହେଟା କାଣା ହେସି ତମର ସେ ଯେନ୍ ନାଇଁ କହେସନ୍ କେଁ ଯେନ୍ ଆମର ଏନର୍ଜି ହେଥିର୍ ଯେନ୍ ଜିନିଷ ସେ ଜାଗାରେ ନେଇ ନା, ସେଟା ବି ଗୋଟେ ତମକେ ନେଗେଟିଭ ଏନର୍ଜି ଉତ୍ପନ୍ନ କରସି ଆର୍ ନେଗେଟିଭିଟି ବଢ଼ସି। ସେମିତି ଆମର ଜଣଙ୍କର ସାଙ୍ଗେ ରିଲେସନସିପ୍ ଅଛେ, ଠିକ୍ ଅଛି, ହେଲା। ତ ଇ ଜାଗାରେ ଆମେ ଯଦି ନିଜକେ କଣ୍ଟ୍ରୋଲ ନାଇଁ କର୍ମା ଆର୍ ବାର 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 ତାକେ କଲ୍ କର୍ମା ବେଲେ ବିରକ୍ତ ହେବା କି ନି କହ? ସାମ୍ନା ବାଲା କାଣା ଚାହୁଁଛେ ତମର୍ନୁ ସେଟା ବୁଝବାର୍ ଲାଗି ତମେ ଚେଷ୍ଟା କର, ହେଲା। ସେ କାଣା କହୁଛେ ତମକେ, ଇଗ୍ନୋର କରୁଛେ ତ ତମେ ବି ଇଗ୍ନୋର କର, ତେବେ ଯାଇକରି ସେ ତାକେ ହ୍ୟାଣ୍ଡେଲ ନେ କହେସନ୍ କେ କଣ୍ଟାକେ କଣ୍ଟା ଦ୍ୱାରା ହିଁ କଢ଼ା ଯାଏସି। ଆର୍ ତମକେ ଗୋଟେ କଣ୍ଟାଟେ ପଶି ଯାଇଥିବା ତମର ଆଉ ତମର ଗୋଡ଼େ ନେ ଆର୍ ସେଟା ଭାଙ୍ଗି ଯାଇଥିବା, ହେଲା। ତ ଭିତରେ କଣ୍ଟା ଅଛେ, ତ ତମେ ଯେତେବେଳେ ହସ୍ପିଟାଲ ଯିବ ସେ କଣ୍ଟାଟା କେନ୍ତା କରି କଢ଼ାଯିବା?
ସେମିତି ହିଁ କଣ୍ଟାରେ ହିଁ କଢ଼ା ହେବା ତମକେ, ଫୁଲରେ ତ ନାଇଁ କଢ଼ା ହୁଏ। ତ ଯେମିତି କରୁଛେ ଯିଏ, ତାକେ ସେନ୍ତା ହିଁ କରବାଟା ଶିଖ ଆର୍ ନିଜର ଲାଗି ବଞ୍ଚବାଟା ଶିଖ। ଆଜିର ମେସେଜରେ ବାବା ତମକେ ଏଇଟା ହିଁ ମେସେଜ ଦଉଛନ୍, ହେଲା। ତ ଇ ଜାଗାରେ ଆମେ ଦେଖମା ତମର ପାର୍ଟନର, ତମର ଲଭ୍ସ ୱାନ୍, ତମର ହଜବେଣ୍ଡ, ୱାଇଫ, ତମର ଯାର ଲାଗି ବି ଭାବୁଛ, ହେଲା, ତମେ ତାଙ୍କର ଲାଗି ଭାବ। ଆଉ ତମର କ୍ରସ୍ ପଛେ ହେଇଥାଉନ୍, କ୍ରସ୍ ଲାଗି ବି ତମେ ଭାବ, ହେଲା। ଏମିତି ନାଇଁ ଯେ କ୍ରସ୍ ଲାଗି ଫିଲିଙ୍ଗସ୍ କାଣା ଭାବୁଛନ୍ ଜଣା ନାଇଁ ପଡ଼େ, ଜଣା ପଡ଼ବା ଡିଅର୍। କ୍ରସ୍ ଲାଗି ବି ତମେ ଭାବ, ହେଲା। ବାସ୍ ଆଖି ବନ୍ଦ କର, ତାଙ୍କର ଚେହେରାକେ ସାମ୍ନାରେ ଆଣ ଆଉ ତାଙ୍କର ନାଁକେ ଧର, ହେଲା। କନେକ୍ଟ ହୁଅ ସେତ୍କି ବେଲେ ଯେତେବେଳେ ସଫଲ ହଉଛେ କାର୍ଡ଼, ହେଲା। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ବାବା, ମୋର ଭିଉଅର୍ସ ଯେନ୍ମାନେ ବି ତାଙ୍କର ପାର୍ଟନର, ତାଙ୍କର ଲଭ୍ ୱାନ୍ ଯିଏ ବି ଅଛନ୍, ତାଙ୍କର ହଜବେଣ୍ଡ, ୱାଇଫ, ତାଙ୍କର ଯିଏ ପାର୍ଟନର ଲାଗି, ଯେନ୍ ସମ୍ପର୍କ ଲାଗି ବି ଭାବୁଛନ୍, ପ୍ରଭୁ, ତାଙ୍କର ମାଇଣ୍ଡରେ କାଣା ଚାଲୁଛେ ମୋର୍ ଭିଉଅର୍ସ ଲାଗି, ଫିଲିଙ୍ଗସଟା କାଣା ଏ, ଆଜି କେନ୍ ଫିଲିଙ୍ଗସରେ ଅଛନ୍ ମୋର ପାର୍ଟନର, ମୋର ପାର୍ଟନର ନାଇଁ, ମୋର ଭିଉଅର୍ସ ମାନଙ୍କର ପାର୍ଟନର, ହେଲା, ମୋର ପାର୍ଟନର ବାହାରି ଯାଉଛି। ଦେଖ, କାର୍ଡ଼ ବୋଲୁଛେ ଯେ ତମର ପାର୍ଟନର ତମକେ ବହୁତ ଭଲ ପାଏସନ୍, କିନ୍ତୁ ସମସ୍ୟା ଟିକେ ତାଙ୍କର ଏନ୍ତା ଅଛେ ଯେ ନିକେ ସମସ୍ୟାର ସମାଧାନ ନାଇଁ କରି ପାରବାର ତମର ପାର୍ଟନର, ହେଲା। ତମକେ ବହୁତ ବେଲେ ବହୁତ ଭଲ ପାଏସନ୍ ଇ ଜାଗାରେ, ହେଲା। ତମେ ହଉଛ ତାଙ୍କର ସେ ଯେନ୍ ନାଇଁ କହେସନ୍ କାଁ, ତାର୍ ମାନେ ମୁଇଁ ଯଦି ଇଛନ୍ ଗୋଟେ କଥା ଦେଖ, ତମକେ ଯଦି ତମେ କେତେ ଭଲ ପାଉଛ, ତାମାନେ ତମର ପାର୍ଟନର ତମକେ କେତେ ମାତ୍ରାରେ ଭଲ ପାଏସନ୍ ଆର୍ 10 ଭିତରୁ କେତେ ଭଲ ପାଉଛନ୍ ଦିଦି ଯଦି ବଲବ, 9 ନମ୍ବର ଦିଆହେବା। ତମର ପାର୍ଟନର ବଲବେ କି ମୁଇଁ 9% ତମକେ ଭଲ ପାଏସି, ଯଦି 10ରୁ ଯଦି ଦେଖବ ବୋଇଲେ ବଲବେ, ହେଲା। କିନ୍ତୁ ତାଙ୍କର ଲାଇଫରେ ତମେ ଜାଣି ନାଇଁ ପାରବାର, କିନ୍ତୁ ଲାଇଫରେ ବହୁତ ହିଁ ଟେନସନ୍ ଅଛି, ହେଲା। ତମେ ବଲବ, ଦିଦି କିଛି ତ ଟେନସନ୍ ନାଇଁ ନା, ଟେନସନ୍ ହେଲେ ଆମକେ କହେତେ କିନି, ଯଦି କହେବାର ଜିନିଷ ନାଇଁ ନା, ହେଲା, ତ କେନା କରି କହିବେ? କାହିଁ ଲାଗି ଟେନସନ୍ ହଉଛନ୍ ଆମେ ଦେଖମା, ହେଲା। ଭଲ୍ ତ ଏତେ ପାଇସନ୍, ପଜିଟିଭ ଅଛନ୍ ତମର ଲାଗି, ତ କାଁ ଯେ ତମକେ ହଇରାଣ କରୁଛନ୍ ତାହେଲେ ଆମେ ଦେଖମା, ହେଲା, କେନ୍ଥିର୍ ଲାଗି ସେ ତମକେ ଏତେ ନେଗ୍ଲେକ୍ଟ କରୁଛନ୍, ହେଲା। ତ ଇ ଜାଗାରେ ବୋଲୁଛନ୍ ଯେ ତମର ପାର୍ଟନର ଭଲ୍ ତ ପାଉଛନ୍, ହେଲା, କିନ୍ତୁ ସେ ଭଲ୍ ପାଇବାରେ କିଛିଟା ତମର୍ନୁ ଚେଞ୍ଜେସ୍ ଚାହୁଁଛନ୍, ହେଲା। ତମେ ଯେନ୍ ଭଲ୍ ପାଉଛ କି ତମେ ମେ ବି କନଫ୍ୟୁଜନ୍ ଥିସ, ତମର ମାଇଣ୍ଡ ତାମାନେ ସେ ଯେନ୍ଟା କହେସନ୍ ସେ ଜିନିଷ ନାଇଁ କରବାର୍। ସେ ବୋଲୁଛନ୍ ଯେ ତାର ଅର୍ଥ ଆମର ମୁଇଁ ତମକେ ଭଲ୍ ପାଏସି, ଠିକ୍ ଅଛେ, ଭଲ୍ ପାଇବାରଟା ଦୁସରା ଜିନିଷ ଏ, କିନ୍ତୁ ମୁଇଁ ମୋର୍ ଲାଇଫରେ ଅଲଗା ଜିନିଷ ବି ଅଛେ, ଅଲଗା ଏରିଆ ବି ଅଛେ, ହେଲା। ତ ଏଇ ଜାଗାରେ ମେ ବି ତାଙ୍କର ଘରର ଲୋକ, ହେଲା, ତମକେ ପସନ୍ଦ ନାଇଁ କରନ୍ ଏଇ ଜାଗାରେ, ବୁଝିଲ ତ? ତାର ମାନେ ସେ ସିନା ତମକେ ଭଲ ପାଏସନ୍, ତାଙ୍କର ଘରର ଲୋକ ପସନ୍ଦ ନାଇଁ କରନ୍, ସେଟାକେ ତମକେ ଏକ୍ସପ୍ରେସ୍ ନାଇଁ କରିପାରବାର୍ ସେ, ହେଲା। ସେ ଜିନିଷକେ ସେ କାଣା କରବେ କୁହ? ତମକେ ଜଣେ ଯଦି ଏକ୍ସପ୍ରେସ୍ ହିଁ ନାଇଁ କରିପାରବାର୍ ଯେ ମୋର୍ ଘରର ଲୋକ ତମର ଲାଗି ନେଗେଟିଭ୍ ଅଛନ୍, ମୁଇଁ ତମକେ କେନ୍ତା କରି ମୋର୍ ଘରକେ ନେବି କି ମୁଇଁ କେନ୍ତା କରି ତମକେ ମ୍ୟାରେଜ୍ କରବି, ସେ ଜିନିଷଟା ସେ ଦବେଇ ଦେବାର୍ ଲାଗି ଚେଷ୍ଟା କରୁଛନ୍, ହେଲା। କିନ୍ତୁ ତାଙ୍କେ ଲାଗ୍ସି ଯେ ମୁଇଁ ତମର ଛଡ଼ା ବଞ୍ଚି ନାଇଁ ପାରେ, ହେଲା। କିନ୍ତୁ ଇ ଜାଗାରେ ଲାଗୁଛେ, ତାଙ୍କେ ବି ଲାଗ୍ସି, ହେଲା, ସବୁ ଠିକ୍ ଅଛି, କିନ୍ତୁ ତମର ପାର୍ଟନର ତମେ ମେ ବି କେଭେ ଗୁଟେ ତାମାନେ ତାଙ୍କେ ବି ଏନ୍ତା ଫିଲ୍ କରିଛ ଯେ ଯେନ୍ଟା କି ତାଙ୍କେ ଲାଗିଛେ ଯେ ମୁଇଁ ଇ ଜାଗାରେ ଭୁଲ ଅଛେ କି ମୁଇଁ ଇ ଜାଗାରେ ମତେ ତାର ମାନେ ଯେତ୍କି ପ୍ରାୟୋରିଟି ଦେବାର କଥା ସେତ୍କି ଦିଆ ନାଇଁ ହେଲା, କି ମେ ବି ତମେ ତାଙ୍କର ନାଁରେ କାହାର ପାଖରେ ଗୋଟେ କିଛି ମିଛ ବି କହିଦେଇଛ, ହେଲା, ଯେ ସେ ଏନ୍ତିଟାଏ ବୋଲିକରି ସେ ଜିନିଷ ସେ ଖବରଟା ତାଙ୍କର ପାଖକେ ପହଞ୍ଚି ଯାଇଛେ। ନହେଲେ ତ ମିସବିହେଭ, ହେଲା, ମିସବିହେଭ ବି ଇ ଜାଗାରେ କୁହାଯିବା, ଯେନ୍ଟା କି ତାଙ୍କେ ଲାଗୁଛେ ଯେ ମୁଇଁ ତାର ମାନେ ତମକେ ଏତେ ଭଲ ପାଇଲି, ଯେନ୍ଟା କି ତମେ ତାମାନେ ସେ ଭଲ ପାଇବାଟାକେ ପ୍ରାୟୋରିଟି ନେଇ ଦେଇକରି ତମେ ମତେ ମିଛ କହିଲ କି ତମେ ମତେ ଅଲଗା ଲୋକ ଠାନେ ହିନସ୍ତା କଲ କି ମୋର୍ ଘରର ଲୋକ ଠାନେ ହିନସ୍ତା କଲ ମତେ, କି ମତେ ସମାଜ ସାମନାନେ ହିନସ୍ତା କଲ ମତେ, ତାର ମାନେ ମୁଇଁ ନିଜେ ଡିସିଜନ ନେଇ ନି ପାରବାର ଯେ ମୁଇଁ ତାର ମାନେ ଏଇ ଜାଗାରେ କାଣା କରବି, ସିଚୁଏସନଟା ଏମିତି, ମୁଇଁ ଏଇ ଜାଗାରେ ବହୁତ ହିନସ୍ତା ହେଲି, ହେଲା। ଶୁଣ, ଆଉ ଗୋଟେ କଥା କହିବି, ତମର ଲାଇଫରେ ଯେନ୍ ସାଙ୍ଗେ ମିଶୁଛେ ସେ ସାଙ୍ଗେ ମିଶା। ଇଛନ୍ ତମର ପାର୍ଟନରକେ ତମେ ଯଦି ହିନସ୍ତା ନାଇଁ କରି ଯେ ବୋଲବ ତମର ଦିଦି ମୁଇଁ ତ ମୋର୍ ପାର୍ଟନରକେ ହେନ୍ତା କିଛି କରି ନାଇଁ ଆଉ ମୋର୍ ପାର୍ଟନର କେନ୍ତା ମତେ ହେନ୍ତା କହୁଛନ୍। ଡିଅର, ଇଟା ଜେନେରାଲ ରିଡିଂ ଏ, ସମସ୍ତଙ୍କର ଲାଗି ଆସୁଛେ। ତ ଯେନ୍ଟା ତମର ସାଙ୍ଗେ ମିଶୁଛେ ସେ ଜିନିଷକେ ତମେ ରଖ, ଅଲଗା ଜିନିଷକେ ନାଇଁ ରଖ। ବେକାର ଯେନ୍ଟା ତମକେ ଲାଗୁଛେ ଯେ ନାଇଁ ସେ ଦିଦି ଏଇଟା ମୋର୍ ସାଙ୍ଗେ ନାଇଁ ମିଶବାର, ତ ହେଟାକେ ତମେ ଭାବ ଯେ ଏଇଟା ଅଲଗା କାର ଲାଗି ବୋଲିକରି, ହେଲା। ଆଉ ଟେନସନ୍ ନାଇଁ ହୁଅ ଯେ ମୋର୍ ପାର୍ଟନର ମତେ ଏନ୍ତା କେନ୍ତା ବୋଲୁଛନ୍ ବୋଲିକରି, ହେଲା। ଯେନ୍ଟା କାର୍ଡରେ ରିଡିଂରେ ଆସୁଛେ ସେଟା ହିଁ ମୁଇଁ ତମକେ କହୁଛେ, ହେଲା। ତାର ଅର୍ଥ ଦେଖ, ଇ ଜାଗାରେ ଆଉ ଗୋଟେ ଜିନିଷ, ମାଇଣ୍ଡ ଟେନସନ୍ ହେବାର କାରଣ ହେଲା ମେ ବି ତାଙ୍କର ଘରର ଲୋକ। ତମେ ଯଦି ଏବେ ଦେଖ, ମ୍ୟାରେଜ ନାଇଁ କରବାର୍ ତାଲି, ଅନମ୍ୟାରେଡ୍ ଅଛ, ହେଲା, ତାଙ୍କର ଘରର ଲୋକ ତାଙ୍କର ଲାଗି ବୋଲି ବହୁତ ତାମାନେ ପ୍ରସ୍ତାବ ଆସୁଛେ କି ପୁଅ ଝିଅ ଆସୁଛନ୍, ଦେଖୁଛନ୍ ଇ ଜିନିଷଟା ମାନେ, ହେଲା। ତ ସେ ଜାଗାରେ ସେ କନଫ୍ୟୁଜନ୍ ହେବେ କି ନି? ତାର ଅର୍ଥ ମୋର୍ ଘରର ଲୋକର କଥା ନେ ମୁଇଁ ବାହା ହେବି କି ମୋର୍ ପାର୍ଟନର, ମୋର୍ ଲଭ୍ ୱାନ୍କେ ମୁଇଁ ବାହା ହେବି ବୋଲିକରି ସେ ଗୋଟେ କନଫ୍ୟୁଜନରେ ପଡ଼ଲେ। ଯଦି ମୁଇଁ ମୋର୍ ଘରର ଲୋକର ବିରୋଧରେ ଗଲି, ତ ଏଇ ଜାଗାରେ ମୁଇଁ ମୋର୍ ପାର୍ଟନରକେ ନେଇକରି ମୋର୍ ଲାଇଫରେ କିଛି ଅସୁବିଧା ନାଇଁ ହୁଏ ତ, ମୁଇଁ କେନ୍ ଷ୍ଟ୍ରଗଲ୍ ଦେଇକରି ନାଇଁ ଯାଏ ତ, ଇ ଜିନିଷ ବି ତାଙ୍କର ମାଇଣ୍ଡରେ ଆସୁଛେ। ସେଟା ହଉଛି ତାଙ୍କ ଟେନସନର କାରଣ, ହେଲା। ଭଲ ପାଇବାଟା ତ ପାଇ ଦେଇଛନ୍, କିନ୍ତୁ ଯେନ୍ ନେ କହେସନ୍ କେଁ, ଯେତେବେଲେ ତାର୍ ମାନେ ନିଭାବାର ଟାଇମ୍ ଆସି, ସେତ୍କି ବେଲକେ ସେ ଡଗମଗଉଛନ୍, ବୁଝିଲ କି ନି? ସେତ୍କି ବେଳେ ତାଙ୍କେ ଲାଗୁଛି ଯେ ମୁଇଁ ପାରବି କି ନି। ହଁ, ଇ ଜିନିଷଟା ତମର ପାର୍ଟନରର ବେଶୀ ଦିଶୁଛେ, ହେଲା। ଆଉ ଗୋଟେ ଦେଖିଦମା, ତମର ପାର୍ଟନର ଟେନସନରେ ବହୁତ ଅଛନ୍, ହେଲା। କାଏଁଥିର୍ ଲାଗି ଟେନସନ୍ ଅଛନ୍? ତାଙ୍କର ଲାଇଫରେ କାଣା ଏ ଟେନସନର କାରଣ? ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଆକ୍ଚୁଆଲି ତମେ ଯେନ୍ ଭଲ ପାଇବା ଆଗେ ଦେଇଛ, ହେଲା, ତମେ ଯେନ୍ ଭଲ ପାଇବା ଆଗେ ଦେଇଛ, ତମେ ଯେନ୍ ହେଲ୍ପ ଆଗେ କରିଛ, ମେ ବି ବର୍ତ୍ତମାନ ଆର୍ ତମେ ନେଇ କରବାର୍ ନା। ତମର ବିହେଭିୟର ଚେଞ୍ଜ କରିଦେଲ, ତମେ ରୁଡ୍ ହେଇଗଲ। ଯେନ୍ ଲଭ୍ ଥିଲା ତମର ଭିତରେ, ଯେନ୍ ଭଲ ପାଇବା ଥିଲା କି ଜଣକେ କଲ୍ ମେସେଜ କଲେ ଯେନ୍ ତାମାନେ ସେ ଗୁଟେ ଯେନ୍ ଆଡ଼ୁ ବି ଆସନ୍ କି ଯେନ୍ ଥକି ହାରି କରି ଆସୁଥିଲେ ଆର୍ ଯେନ୍ କଥା ଟିକେ ହେବି ବୋଲିକିରି ଚାହୁଁଥିଲେ, ସେ ଜାଗାରେ ମେ ବି ତମେ ପରିବର୍ତ୍ତନ ହେଇଯାଇଛ, ନହେଲେ ତ ଇ ଜାଗାରେ ସେ ନିଜେ ରୁଡ୍ ବିହେଭିୟର କରୁଛନ୍, ଯେନ୍ଟାକି ତମକେ କଷ୍ଟ ଲାଗୁଛେ, ହେଲା, ଯେ ମୁଇଁ ବର୍ତ୍ତମାନ କାଣା କରିବି। ଆଉ ଗୋଟେ ଜିନିଷ ଫିଲ୍ ହଉଛେ ମତେ ଯେ ତମର ପାର୍ଟନର ନେକେ ତମେ ଯେନ୍ ଏନର୍ଜିରେ ଅଛ ବର୍ତ୍ତମାନ, ହେଲା, ସମସ୍ତଙ୍କର ସାଙ୍ଗେ ସମାନ ନାଇଁ ହୁଏ। ମେ ବି ତମେ ଜବ୍ କରସ, ହେଲା, ଜବ୍ କରସ ଆଉ ତମର ଏନର୍ଜି ବହୁତ ହାଇ। ତମର ପାର୍ଟନରକେ ଲାଗୁଛେ ଯେ ମୁଇଁ ତମକେ ତମର ତକ୍ ପହଞ୍ଚାବାର ଲାଗି ମତେ ବହୁତ ପରିଶ୍ରମ କରବା ବେଲେ ସେବେ ଯାଇକରି ମୁଇଁ ତମର ସାଙ୍ଗେ ତାର ମାନେ ବାଲାନ୍ସ ହେଇପାରବି କି ତମର ସାଙ୍ଗେ ସମାନ ହେଇପାରବା ମୋର ଏନର୍ଜିଟା। ସେ ଜିନିଷ ବି ତମର ପାର୍ଟନରର ମାଇଣ୍ଡରେ ବେଶୀ ଚାଲସି, ହେଲା। ଖୁସି ତ ଚାହୁଁଛନ୍ ଏକା ତମର ସାଙ୍ଗେ, କିନ୍ତୁ ଖୁସି ଚାହିଁଲେ କାଁ ହେବା? ଆକ୍ସନ୍ ନେବାର୍କେ ପଡ଼ବା ନା। ଆକ୍ସନ୍ ନାଇଁ ନେଲେ ଆର୍ ଏଇ ଜାଗାରେ ଆର୍ କାଣା ହେବା ଆର୍ କୁହ। ଆଉ ଗୋଟେ ଦେଖମା କାର୍ଡ, ନେକ୍ସଟ ଆକ୍ସନ୍ କାଣା ନଉଛନ୍ ତମର ପାର୍ଟନର, ହେଲା। ନେକ୍ସଟ ଆକ୍ସନ୍, ନେକ୍ସଟ ଆକ୍ସନ୍ ଆଗକେ ତାମାନେ କେନ୍ତା ଅଛେ? ନେକ୍ସଟ ଆକ୍ସନ୍ ତ ନେଇ, ଆଗକେ ତମର ଲାଇଫରେ ସେ କାଣା କରୁଛନ୍? ନିଜର ବିହେଭିୟର ଚେଞ୍ଜ କରବେ, ତମର ନିକେ ଆଇବେ କି ତମକେ ହେନ୍ତା ହିଁ ତାର ମାନେ ଇଗ୍ନୋର କରୁଥିବେ? ଏଇ ଜାଗାରେ ଆମେ ଦେଖମା, ହେଲା। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ବାବା, ଗାଇଡ୍ କର ପ୍ଲିଜ୍। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଆଗକେ ଆହୁରି ହାର୍ଟ ବ୍ରେକ୍ ଅଛି ତାଲି ଡିଅର। ମୁସ୍କିଲ ହେ, ମୁସ୍କିଲ ନାଇଁ କହେସନ୍ କାଁ, ଗୀତ ଗୋଟେ ସୁର ପଡୁଛି, ଜାଣିଲ କି ନାଇଁ? ତାର ମାନେ ମୁସ୍କିଲ ହେ, ବହୁତ କଷ୍ଟ ହେ ଲାଇଫରେ। ତମେ ରିୟୁନିୟନ ହେବାଟା ତମକେ ବହୁତ ଷ୍ଟ୍ରଗଲ କରବାକେ ପଡ଼ବା, ହେଲା। ବହୁତ ହିଁ ଷ୍ଟ୍ରଗଲିଂ ଫେଜ୍ ଦେଇକରି ଯିବାକେ ପଡ଼ବା, ତାପରେ ଯାଇକରି ତମର ରିୟୁନିୟନ ଚାନ୍ସେସ୍ ଅଛି, ହେଲା। ବର୍ତ୍ତମାନ ଆଉ ଯେନ୍ ମୁଇଁ ମଝିରେ କହିଥିଲି, ମୋର କେତେଟା ରିଡ଼ିଂରେ ତମେ ଦେଖିଥିବ, ତମର ରାହୁ ଗ୍ରହ ଖରାପ ଅଛେ। ତମେ ଯାଇକରି ତମର ଜାତକ ପଞ୍ଜିକାକେ ବି ବାହାର କରବ ବୋଲେ ତମର ରାହୁ, ସରି, ରାହୁ ନାଇଁ ତ କେତୁ, ହେଲା, ରାହୁ ବୋଲିଦେଲି, ମେ ବି ରାହୁ ବି ଥିବା ବହୁତ ଲୋକର, ହେଲା। ତ ଏଇ ଜାଗାରେ କେତୁ ଯଦି ଖରାପ ଅଛନ୍ ତମର 7 ନମ୍ବର ଘରେ, ସେଭେନ୍ଥ ହାଉସ୍ରେ ଯଦି ତମର କେତୁ ଅଛନ୍ ବେଲେ ତମେ ଷ୍ଟ୍ରଗଲ୍ ହେବ ହିଁ ହେବ ତମର ପାର୍ଟନର ସାଙ୍ଗେ। ତ ମୁଇଁ ଯେନ୍ ତମକେ କହିଥିଲି, ହେଲା, କେତୁଙ୍କର ଲାଗି ବୋଲିକରି ତମେ ଗଣେଶ ପ୍ରଭୁଙ୍କୁ, ଗଣପତି ବିଘ୍ନ ବିନାଶକଙ୍କୁ ସବୁଦିନ ପୂଜା କର।
ଆଉ ବୁଧବାର କେ ବୁଧବାର, ଆର୍ ଯଦି ସବୁଦିନେ ପାରୁଛ ବି ବହୁତ ବଢ଼ିଆ ଏ, 21ଟା ଦୁବ ଦିଅ। ଦରକାର ପଡ଼ିଲେ ବୁଧବାର କେ ବୁଧବାର ଉପାସ କର। କେନ୍ତା କରି ପ୍ରଭୁକେ ପ୍ଲିଜ୍ କରାହା। ତାର ଅର୍ଥ ତମର ଉପରେ ଯଦି ବାବା ଶାନ୍ତି ହେଇଗଲେ ହେଲା, ତ ନିଶ୍ଚିତ ଭାବରେ ତମର ଲାଇଫରେ ତମର ଇ ଯେନ୍ ଗ୍ରହର ପ୍ରଭାବ କରୁଛନ୍ ନିକେଁ, ସେଟା ଭଲ୍ ହିଁ ହେବା। କିନ୍ତୁ ଜାଣିଛ, ଗ୍ରହ ଗୁଟେ ଦିନର ଜିନିଷ କାମ ନେଇସେ। ନିଶ୍ଚିତ ଭାବରେ ରାହୁ କେତୁ ଯଦି ଆସିଲେ ଗ୍ରହ, ତ ଏଇ ଜାଗାରେ ତମର 2.5 ବର୍ଷ ଘାଣ୍ଟବେ ହିଁ ଘାଣ୍ଟବେ ତମକେ, ହେଲା। ତ ତମେ ରାହୁ ଆଉ ଗୋଟେ ଜିନିଷ କାଣା କରସନ୍, ସ୍ପିରିଚୁଆଲିଟିରେ ତାଙ୍କେ ବେଶୀ ପସନ୍ଦ, ହେଲା। ସ୍ପିରିଚୁଆଲ ଯଦି ରହିବ, ଦାନ ଧର୍ମ କରବ, ପୂଜା ପାଠ କରବ ବୋଲେ, ସ୍ପିରିଚୁଆଲ ଯଦି ତମେ ରହିବ ବୋଲେ ତମକେ କ୍ଷତି ନାଇଁ ପହଞ୍ଚନ୍। ଆର୍ ଯଦି ତମେ ସ୍ପିରିଚୁଆଲ ନାଇଁ ରହିବ, ତମେ ପୂଜା ପାଠ ନାଇଁ କରବ, ଜଣକେ ତାର ମାନେ ହଇରାଣ କରବ କି ସେ ତାର ହଇରାଣ ହଉ ବୋଲିକରି କିଛି ପ୍ଲାନିଂ କରବ, ଏଇ ଜିନିଷ କରବ ବୋଲେ ତମେ କ୍ଷତିରେ ପହଞ୍ଚିବ। ତ ତମେ ଜାଣିଛ ତମର ଷ୍ଟେବିଲିଟି ତମର ପାର୍ଟନର ସାଙ୍ଗେ ଟିକେ ଭଲ୍ ନାଇଁ ନା, ଆର୍ ତମେ ଚାହୁଁଛ ଯେ ମୋର୍ ପାର୍ଟନର ମତେ ଇମ୍ପୋର୍ଟାନ୍ସ ଦିଅନ୍ କି ମୋର୍ ପାର୍ଟନର ମତେ କେୟାର କରନ୍, ଆମର ଦୁଇ ଜଣଙ୍କ ରିୟୁନିୟନ ହଉ, ମତେ ଘରକେ ଡାକନ୍ ବେଲେ ରାହୁର ପ୍ରତିକାର ସିଓର କର ଡିଅର, ହେଲା। ଦେଖବ, ରାହୁଙ୍କର ପ୍ରତିକାର ଧୀରେ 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 କର, ତେବେ ଯାଇକରି ତମେ ଆଗକେ ବଢ଼ି ପାରବ, ନାହେଲେ ତ ବଢ଼ବାରଟା ବଡ଼ା କଷ୍ଟ ଏ, ହେଲା। ଆର୍ ତମେ ଯେନ୍ ମାନେ ବି ଯଦି ବୋଲୁଛ, ଦିଦି ଚୁଟକି ମାରଲେ ହେଇଯିବା ବୋଲେ, ଚୁଟକି ମାରଲେ ନାଇଁ ହୁଏ ଡିଅର, ଗ୍ରହ ଏ ଏଇଟା, ହେଲା। ଏଇଟା ମୁନ୍ ନେସି, ଚନ୍ଦ୍ରମା ନେସି ଯେ ତାଙ୍କର ଗତିପଥ 2 ଦିନେ 3 ଦିନେ ଚେଞ୍ଜ କରିଦେସନ୍। ଆମର ମୁଡ୍ ସୁଇଙ୍ଗ 2 ଦିନ ରହିସି, ଦିନେ ରହିସି, 4 ଦିନ ରହିସି, ଫେର୍ ଥରେ ଆମର ଭାବନା ଅଲଗା ହେଇଯାଏସି। କିନ୍ତୁ ଗୁଟେ ଯେନ୍ଟାକି କ୍ରୂର ଗ୍ରହମାନେ ଅଛନ୍, ସେ ଭିତରୁ ତମେ ଜାନିଛ ରାହୁ କେତୁ ବି ଏ। ତ ଏଇ ଜାଗାରେ ତାଙ୍କେ ଭଲ୍ କରାବାର ଥିଲେ ତମକେ ଟିକେ ମୁସ୍କିଲ ଲାଗ୍ବା, ହେଲା, କିନ୍ତୁ ପୂଜା କରବାକେ ପଡ଼ବା। ଆର୍ ବିନା ପୂଜା ନେ ତମେ ଯଦି ବୋଲୁଥିବ ଯେ ମୁଇଁ ସ୍ପିରିଚୁଆଲ ନାଇଁ ହୁଏ, ଧର୍ମ ନାଇଁ କରେ, ଦାନ ନାଇଁ କରେ, ଆଉ ମୋର୍ ଲାଇଫରେ ସବୁ ସକ୍ସେସ୍ ମିଲିଯାଉ ବେଲେ ତ ନାଇଁ ମିଲେ, ହେଲା। ତ ଏଇ ଜାଗାରେ ତମର ଲାଇଫରେ ଷ୍ଟେବିଲିଟି ଆନବାରେ ତମକୁ ବହୁତ କଷ୍ଟ ଲାଗ୍ବା। ଏଇ ପିରିୟଡ଼ଟା ତମକେ ବୋଲୁଛେ ଯେ ତମେ ପାର୍ଟନର ସାଙ୍ଗେ ରିୟୁନିୟନ ତ ଅଛେ, ଏବେ ବି କହିବି ଅଛେ ବୋଲିକରି, ହେଲା, ଯେହେତୁ ଦିଶୁଛେ କାର୍ଡରେ, କିନ୍ତୁ ତମକେ ବହୁତ କଷ୍ଟ, କାନ୍ଦି କାନ୍ଦି କରି ତମକେ ଆଗକେ ବଢ଼ବାକେ ପଡ଼ବା। ରାତି ରାତି ଝୁମରା ନାଇଁ ଲାଗେ, ହେଲା। ତ ଏମିତି ଦିଶୁଛେ ତମର, ହେଲା। କେତେ ରିଜୋନେଟ୍ ହଉଛେ କମେଣ୍ଟରେ ବତାବ। ଆଉ ଗୋଟେ ଜିନିଷ, ତମେ କ୍ରସ୍ କାର କିଏ କିଏ ଅଛ, କ୍ରସ୍ର ଫିଲିଙ୍ଗସ୍ ଜାନବା ଲାଗି ଆଜି କମେଣ୍ଟ କରବ ବେଲେ ନେକ୍ସଟ କାଲି ପରଦିନ ଭିତରେ ଭିଡ଼ିଓ ବନାବି, ହେଲା। ଓମ୍ ନମଃ ଶିବାୟ। God bless you. Har Har Mahadev.